ଆସିଲା ବାତ୍ୟାର ଗତିପଥ। 25 ତାରିଖରେ ବାତ୍ୟା ଓ 26 ତାରିଖ ବେଳକୁ ନେଇପାରେ ଭୀଷଣ ବାତ୍ୟାର ରୂପ। ଓଡ଼ିଶାରେ ପଡ଼ିବନି ପ୍ରଭାବ। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାର ପ୍ରବଳ ବର୍ଷାର ସମ୍ଭାବନା। ପୁଣି ଥରେ ବିଜେଡିକୁ ଖୋଲା ଆହ୍ୱାନ ଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 48 ଘଣ୍ଟା ପରେ ବି କାହିଁକି ଆସିଲାନି ଆହ୍ୱାନର ଉତ୍ତର କଲେ ପ୍ରଶ୍ନ। ଲିଙ୍ଗରାଜ ପ୍ରକଳ୍ପ କାର୍ଯ୍ୟ ବନ୍ଦ ଉଦ୍ୟମ କରିଥିବା ଅଭିଯୋଗ କରିଥିଲା ବିଜେଡି। ଆନନ୍ଦପୁର ବିଜେଡି ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ପତ୍ନୀ ସାବିତ୍ରୀ ସେଠୀଙ୍କ ଗାଡ଼ିରୁ ମିଳିଲା ପୁଳା ପୁଳା ଟଙ୍କା। ତରତରା ଛକରେ ଚେକିଂ ସମୟରେ ବିପୁଳ ପରିମାଣର ଟଙ୍କା ମିଳିଥିବା ସୂଚନା। ସାବିତ୍ରୀଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି ପୋଲିସ। କରଞ୍ଜିଆରେ ବିଜେଡିକୁ ଘେରିଲେ ଜେପି ନଡ୍ଡା। କହିଲେ ଭୋଟର ବିଜେଡିକୁ ନୁହେଁ ବିଜେପିକୁ ଦେବେ ଭୋଟ। ବାଣପୁର ଓ ମାହାଙ୍ଗାରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ବିଜେଡିକୁ ଯୋଗୀ ଆଦିତ୍ୟନାଥଙ୍କ ଟାର୍ଗେଟ। କହିଲେ ଲ୍ୟାଣ୍ଡ ଓ ସ୍ୟାଣ୍ଡ ମାଫିଆ ସବୁ ହେବେ ସଫା। ନିମାପଡ଼ା ସଭାରେ ବିରୋଧୀଙ୍କ ଉପରେ ବର୍ଷିଲେ ଭିକେ ପାଣ୍ଡିଆନ। କହିଲେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଦେଖି ବିରୋଧୀଙ୍କ ମୁଣ୍ଡ କାମ କରୁନି। ବାହାରୁ ବଡ଼ ବଡ଼ ନେତା ଆସି ନବୀନଙ୍କ ବିରୋଧରେ ପ୍ରୟୋଗ କରୁଛନ୍ତି ଅପଶବ୍ଦ, ଜବାବ ଦେବେ ଭୋଟର। ତୃତୀୟ ପର୍ଯ୍ୟାୟରେ 6ଟି ସଂସଦୀୟ କ୍ଷେତ୍ର ଓ 42ଟି ନିର୍ବାଚନ ମଣ୍ଡଳୀ ପାଇଁ ହେବ ମତଦାନ। ଭୋଟ ଦେବେ 94 ଲକ୍ଷରୁ ଅଧିକ ଭୋଟର। 10,551 ପୋଲିଂ ବୁଥ୍। ମହିଳାଙ୍କ ଦ୍ୱାରା ପରିଚାଳିତ ହେବ 1500 ପୋଲିଂ ବୁଥ୍। ଏବଂ ଘସିପୁରାରେ ନିର୍ବାଚନୀ ହିଂସା ଘଟଣା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ କେନ୍ଦୁଝରରେ ନିୟୋଜିତ ଅଛନ୍ତି ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ରଖିବେ ନଜର। ପୁରୀ ସତ୍ୟବାଦୀରେ ରାଜନୈତିକ ହିଂସା।